କରୋନା ସଂକ୍ରମଣ ରୋକିବା ପାଇଁ ତଥା ସାମାଜିକ ଦୂରତା ଠାରୁ ବଜାୟ ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ ମାସର ପ୍ରତି ଶନିବାର ଏବଂ ରବିବାରକୁ ଶଟଡାଉନ ଘୋଷଣା କରାଯାଇଥିଲା। ଆଜି ହେଉଛି ଜୁନ ମାସର ଶେଷ ଶନିବାର, ଶେଷ ସପ୍ତାହ ସଟ୍ଡାଉନର। ଇଏ ହେଉଛି ବାସୁଦେବପୁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିଗତ ମାସେ ଭିତରେ ସଟ୍ଡାଉନର ନିୟମ ତ ବାସୁଦେବପୁରବାସୀ ମାନିଛନ୍ତି, ତଥାପି କିଛି ବି ଅମାନିଆ ଅଛନ୍ତି, ବାହାରକୁ ଆସିଛନ୍ତି ଏବଂ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ମାନେ ଜରିମାନା ମଧ୍ୟ ଆଦାୟ କରାଯାଇଛି। ତଥାପି ଯେଉଁ ସଟ୍ଡାଉନ ଯେଉଁ ନିୟମ କରାଗଲା, ସାଧାରଣ ଲୋକ ଅଛନ୍ତି, ବାସୁଦେବପୁରବାସୀ ଅଛନ୍ତି, ତାଙ୍କୁ ପଚାରିବା, ଆଲୋଚନା କରିବା ତାଙ୍କ ସହିତ। ସଟ୍ଡାଉନର ଯେଉଁ ନିୟମ କରାଯାଇଛି, ଆପଣ ପ୍ରଥମେ ତ କହିବେ ସଟ୍ଡାଉନର ଯେଉଁ ନିୟମ କରାଯାଇଥିଲା ଆପଣ କାହିଁକି ବାହାରକୁ ଆସିଥିଲେ? ଆପଣ ଜାଣିଛନ୍ତି ସଟ୍ଡାଉନ ସମୟରେ ବାହାରକୁ ଆସିବା କଥା ମନା କରାଯାଇଛି ବୋଲି।
ନା, ସରକାରଙ୍କ ନିୟମ ଯେଉଁ ଶଟଡାଉନ କରାଯାଇଛି ଠିକ୍ ଅଛି ଯେ ନିହାତି ଇମର୍ଜେନ୍ସି ମୁଁ ଏଇ ମେଡ଼ିସିନ ପାଇଁ ଆସିଥିଲି। ତେଣୁ ନିହାତି ଯେତେବେଳେ ଇମର୍ଜେନ୍ସି ଆସିବ, ମେଡ଼ିକାଲ ଫେଡ଼ିକାଲ କେତେବେଳେ ଆବଶ୍ୟକ ପଡ଼ିବ, ଆମକୁ ତ ଆସିବାକୁ ପଡ଼ିବ ନା।
ନିଶ୍ଚିତ ଭାବରେ ଯେଉଁ ଔଷଧର ଆବଶ୍ୟକତା ପଡ଼ିଲେ ତ ବାହାରକୁ ଆସିବେ, କିନ୍ତୁ ସରକାର ଯେଉଁ ନିୟମ କରିଥିଲେ ଜୁନ ମାସର ପ୍ରତି ସପ୍ତାହର ଯେଉଁ ଶେଷ ଦୁଇ ଦିନ ଯେଉଁ ଅଛି, ଶନିବାର ରବିବାର ଯେଉଁ ସଟ୍ଡାଉନ କରାଯାଉଛି, କୌଣସି ଲୋକ ବାହାରକୁ ଆସିବେନି। କରୋନା ସଂକ୍ରମଣକୁ ରୋକିବା ପାଇଁ କେତେ ଦୂର ଏଟା ଫଳପ୍ରଦ ହେଇଛି ଏବଂ ଆଗାମୀ ଦିନରେ ଆବଶ୍ୟକତା ଅଛି କି କ'ଣ କହିବେ ସେ ବାବଦରେ?
ନିଶ୍ଚିତ ହିସାବରେ ସରକାରଙ୍କର ଯେଉଁ ନିୟମ କରିଛନ୍ତି ଏଟା ଜଷ୍ଟିଫାଏ, କାରଣ ବର୍ତ୍ତମାନ ଯାହା କରୋନା ବର୍ତ୍ତମାନ ଲାଗିକି ରହିଛି, ଆଜି କେବଳ ଶନିବାର ରବିବାର ବେନିଫିଟ୍ ସହିତ ଆସନ୍ତା ଆଗକୁ ବରଂ ଶନିବାର ରବିବାର ଛାଡ଼ିକି କିଛି ଦିନ ଶଟଡାଉନ ହେବା ଦରକାର। ଓଡ଼ିଶାରେ କ'ଣ ସାରା ଭାରତବର୍ଷ ଯେଉଁ ଟାଇପ୍ରେ କରୋନା ବଢ଼ି ଚାଲିଛି, ଶନିବାର ରବିବାର ଛାଡ଼ିକି ଅନ୍ୟ ଦିନ ମଧ୍ୟ କିଛି ସକାଳ ଠାରୁ ଗୋଟାକ ପର୍ଯ୍ୟନ୍ତ ମାର୍କେଟ ଖୋଲା ରଖି ଗୋଟାକ ପରଠାରୁ ସମ୍ପୂର୍ଣ୍ଣ ହିସାବରେ ଶଟଡାଉନ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ସାଧାରଣ ଲୋକ ଯେଉଁ କହୁଛନ୍ତି ସଟ୍ଡାଉନର ନିୟମ ମାନିବାର ଯେଉଁ ଆବଶ୍ୟକତା ଅଛି ଏବଂ ସରକାରଙ୍କ ସଟ୍ଡାଉନର ଯେଉଁ ପଦକ୍ଷେପ ଯେଉଁ ଅଛି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଦିନରେ ମଧ୍ୟ ଏ ସଟ୍ଡାଉନର ନିୟମକୁ ଆହୁରି ବଢ଼ାଇବାର ଆବଶ୍ୟକତା ରହିଛି। ତେବେ ଆହୁରି କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ଟିକେ ଆପଣ ଆସିବେ। ଏଠି ଯେଉଁ ମାର୍କେଟ ଯେଉଁ ବନ୍ଦ ଅଛି, ଆଜି ସଟ୍ଡାଉନ କରାଯାଇଛି ସରକାରଙ୍କ ପକ୍ଷରୁ, ତଥାପି ମାର୍କେଟ ଆସିଛନ୍ତି। ସରକାରଙ୍କ ନିୟମକୁ ଆପଣ ମାନୁଛନ୍ତି ନା ମାନୁନାହାନ୍ତି?
ହଁ, ମାନିବାକୁ ପଡ଼ିବ, ନ ମାନିଲେ କେମିତି ହେବ?
ତଥାପି କ'ଣ ପାଇଁ ବାହାରକୁ ଆସିଥିଲେ? କିଛି କାମ ଥିଲା ନା ନିହାତି?
ମେଡ଼ିସିନ ପାଇଁ।
ନିଶ୍ଚିତ ଭାବରେ ଯେଉଁ ମେଡ଼ିସିନ ପାଇଁ ଆସିଥିଲେ ଯେଉଁ କହୁଛନ୍ତି, ତଥାପି ସରକାରଙ୍କ ଯେଉଁ ନିୟମ କରିଛନ୍ତି ସଟ୍ଡାଉନର ଯେଉଁ ନିୟମ, ଏଟା କେତେ ଦୂର ଫଳପ୍ରଦ ହେଇଛି ଏବଂ ଆଗାମୀ ଦିନରେ ଏହାର ଆହୁରି ଆବଶ୍ୟକତା ଅଛି କ'ଣ କହିବେ ସେ ବାବଦରେ?
ନିଶ୍ଚୟ ଆବଶ୍ୟକତା ଅଛି, ଆବଶ୍ୟକତା ନାହିଁ କହିଲେ କେମିତି ହେବ? ମାନେ
ଲୋକ କେତେ ଦୂର ମାନିଛନ୍ତି, କେତେ ଦୂର ଫଳପ୍ରଦ ହେଇଛି ବୋଲି ଆପଣ ଆଶା କରୁଛନ୍ତି?
କିଛି ମାନୁଛନ୍ତି କି ଆଉ କିଛି ମାନୁନାହାନ୍ତି। ପ୍ରକୃତ ଅପ୍ରିୟ ସତ କଥାଟା ହେଲା କିଛି ମାନୁଛନ୍ତି, କିଛି ବି ମାନୁନାହାନ୍ତି। କାହିଁକିନା ସେମାନେ ଯେଉଁମାନେ ମାନିବାକୁ ରାଜି ନାହାନ୍ତି ତାଙ୍କୁ ଯେତେ ଚେଷ୍ଟା କଲେ ବି ସେ ହେବେ ନାହିଁ। ଆଉ ଯେଉଁମାନେ ସଚେତନତା ଭିତରେ ଅଛନ୍ତି ସେମାନେ ନିଶ୍ଚୟ ସଚେତନ ଭିତରେ ହିଁ ରହିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଛି ତ ଲୋକ ଅଛନ୍ତି ମାନୁଛନ୍ତି ଏବଂ ଅମାନିଆକୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସାବାଡ଼ କରାଯାଉଛି। ସରକାରଙ୍କର ଯେଉଁ ସଟ୍ଡାଉନ ଯେଉଁ ନିୟମ ଅଛି, ଆଉ କିଛି ଲୋକ ଅଛନ୍ତି ବର୍ତ୍ତମାନ ବି ବାହାରେ ବୁଲୁଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଆଜି ଜାଣିଥିଲେ ସଟ୍ଡାଉନ ଅଛି ଆଜି, ତଥାପି କାହିଁକି ବାହାରକୁ ବାହାରିଥିଲେ? ସଟ୍ଡାଉନର ନିୟମ କରାଯାଇଛି ବାହାରକୁ ବାହାରିବେନି ବୋଲି, କାହିଁକି ବାହାରକୁ ଆସିଛନ୍ତି?
ସେ ଯେଉଁ ପାର୍ଟି ସାର୍, ଯେଉଁ କୁକୁଡ଼ା ଆମେ ବିକୁଛୁ, ପଇସା ପତ୍ର ପାଇବ ତ ତାଙ୍କୁ ପେମେଣ୍ଟ ନ କଲେ କାଲି ମାଲ ଆମକୁ ଦେବନି।
ମାନେ ନିଶ୍ଚିତ ନିହାତି ଆବଶ୍ୟକତା ଅଛି ବୋଲି ବାହାରକୁ ଆସିଛନ୍ତି।
ହଁ ସାର୍, ହଁ ସାର୍।
ତଥାପି ସଟ୍ଡାଉନର ନିୟମକୁ, ସରକାରଙ୍କ ନିୟମ କେତେ ଦୂର ମାନୁଛନ୍ତି?
ହଁ ସାର୍, ଆମେ ଏମିତି ମାସ୍କ ସେମିତି ପିନ୍ଧିବା କଥା, ନିୟମଟା ସେମିତି ମାନୁଛୁ।
ନାଇଁ, ବିଲକୁଲ ଯେଉଁ ବାହାରକୁ ବାହାରିବେନି ସଟ୍ଡାଉନ ସମୟରେ।
ବାହାରୁ ନାହିଁ, ଆମେ ତ ପୁରା ନିହାତି ଦରକାର ପଡ଼ୁଛି ସେତେବେଳେ ଆସୁଛୁ, ନା ଆସୁନାହିଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ନିହାତି ଦରକାର ପଡ଼ିଲା ବେଳକୁ ହିଁ ଲୋକ ବାହାରକୁ ବାହାରୁଛନ୍ତି ଏବଂ ସରକାରଙ୍କ ସଟ୍ଡାଉନ ନିୟମକୁ କିଛି ଲୋକ କହୁଛନ୍ତି ତ ଆହୁରି ବଢ଼େଇବାର ଆବଶ୍ୟକତା ରହିଛି, ଯେହେତୁ କରୋନା ସଂକ୍ରମଣ ଆଗ ଅପେକ୍ଷା ବଢ଼ି ବଢ଼ି ଚାଲିଛି। ବାସୁଦେବପୁରରୁ କିରୀଟ ଦାସ, ଓଡିଶା ରିପୋର୍ଟର।